ତ ସେମାନେ ଫାଇନାଲି କମ୍ପ୍ଲିଟ୍, ମାନେ ଆମର ଯେତିକି ଗର୍ଲସ ଟିମ୍ ହେଲା ପଳେଇ ଆସିଲା। ବହୁତ ଟାଇମ୍ ଅପେକ୍ଷା ପରେ, ମାନେ ଯୋଉଟା ଷ୍ଟାର୍ଟର ଟାଇମ୍ଟା ସେଇଟା ଆମର ବହୁତ ଟାଇମ୍ ହେଇଗଲା ନା କି ହେଇଗଲା ହେଲା। ବ୍ରାଇଡ୍ ଟୁ ବିର ପଳେଇ ଆସିଲା ଆମର ଏଠି ସବୁ।
କଣ କହିବା ଲୋ?
ମୋର ଆଶା ବି ନଥିଲା ଯେ ତମେମାନେ ଏତେ ସାରା ସରପ୍ରାଇଜ କରିଥିବ ବୋଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ, ମାନେ 2 ଦିନ ଗ୍ୟାପ୍ରେ ଭିଡ଼ିଓ। ତ ଏବେ ଟାଇମ୍ ଆସିକି ହେଇଗଲାଣି 1। ତ ଗୋଟେ ବେଳେ ଗାଧୁଆ ପାଧୁଆ କରିକି, ମାନେ କାମ ସବୁ ସାରିକି ଏବେ ମୁଁ ପଳେଇ ଆସିଲି। କିଛି ଖିଆ ହେଇନି, ଏବେ ଯିବି ଟିକେ କ'ଣ ଖାଇବି। ଆଉ ଆଜି ଆମର ଗୋଟେ ଭୋଜି ଅଛି ହେଲା। ଆମ ଗାଁ ଝିଅମାନେ ଯେତିକି ସବୁ ମିଶିକି, ମାନେ ଯେତିକି ସେ ଆଭେଲେବୁଲ୍ ଅଛନ୍ତି, ଯେଉଁମାନେ ତ ବାହାରେ ଅଛନ୍ତି। ଆଉ କରିବାର ରିଜନ୍ ହେଉଛି ମୋର ଯେଉଁ ବଚପନ ସାଙ୍ଗଟା, ମାନେ ମୋର ଛୋଟବେଳର ସାଙ୍ଗଟା, ତା ମ୍ୟାରେଜ୍ ହେବାର ଅଛି। ତ ସେଥିପାଇଁ କି ୟା ପରେ ଜଲ୍ଦି ଟାଇମ୍ ବି ପାଖେଇ ଆସିଲାନି ନା, ଆଉ ବି ମିଶିକି ସେ କରିହେବନି, ତାକୁ ବି ଟାଇମ୍ ଦରକାର, ତାର ସବୁ ମ୍ୟାରେଜ୍ ପାଇଁ ବହୁତ ସାରା କାମ ରହିଯାଉଛି। ସେଥିପାଇଁ ଆମେ ଆଜି ଗୋଟେ ଦିନ ଟାଇମ୍ ବାହାର କରୁଛୁ। ତ ଦିନରେ ଲିପା ତ ଯେହେତୁ ରହୁନି, ଗୁଲୁ ବି ସ୍କୁଲ ଯାଉଛି, ଗୁଲୁ ରହୁନି, ତ ସେଥିପାଇଁ ରାତିରେ ପ୍ଲାନିଂଟା ହେଇଛି। ଆଜି ରାତିରେ ଆମର ଭୋଜି ହେବ, ତା ପାଇଁ ଟିକେ ସ୍ପେଶାଲ୍ ଟିକେ ପ୍ଲାନ୍ ଅଛି। ଆଉ ବ୍ରାଇଡ୍ ଟୁ ବି ମାନେ କେକ୍ଟା ତାର ଗୋଟେ ଆସିବ ଆମର, ତାକୁ ଟିକେ ଖୁସି କରିବା ପାଇଁକି। ଆଉ ତାପରେ କ'ଣ ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼, କ'ଣ ଅଣ୍ଡା ଚପ୍, ଏମିତି ବହୁତ ସାରା କ'ଣ ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଏବେ ଟିକେ ଖାଇଦେବା। ଖାଇସାରିଲା ପରେ 4ଟା ବେଳକୁ ଆସିଲେ ଆମର ସଉଦାପତ୍ର ବି କିଛି ଅଣା ହେଇନି, ଅଣା ହେବ। ତାପରେ ଯାହା ହେବ ଆପଣମାନଙ୍କ ସାଙ୍ଗେ ସେୟାର ହେବ ଆଉ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ 4ଟା ବେଳେ ଟାଇମ୍ ହେଇଗଲା। ଗୁଲୁ ତାର ସ୍କୁଲରୁ ପଳେଇ ଆସିଲା, ଲିପା ତାର ପଳେଇ ଆସିଛି। ମାନେ ପୁରା ଗ୍ୟାପ୍ ଭିଡ଼ିଓ। ମୁଁ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଇକି ରଖିଦେଇଛି, ସଇଲା ହେଲା। ତାପରେ ଶୋଇପଡ଼ିଲି, ଆଉ କିଛି ଭିଡ଼ିଓ ହେଇନି। ଏବେ ଆମର ସବୁ ପିଲା ଆସି ଯିବୁ, ମାନେ ରାସନ ଜିନିଷ ଯାହା ଆଣିବା ପାଇଁ। କ୍ରିସ୍ ତାର ଯିବ ଟିକେ ଚିକେନ୍ ନେଇ ଆସିବ। ତା ପୂର୍ବରୁ ମୋର ଦୁଇଟା ପାର୍ସଲ ଆସି ପହଞ୍ଚି। ଦେଖ, ଏଇଟା ଗୋଟେ କ'ଣ ଏଇଟା ଆପଣମାନେ କହିବେ। ଖୋଲୁ। ଏଇଟା ଗୋଟେ ଇୟରିଙ୍ଗସ୍ ବକ୍ସଟା। ତ ଇୟରିଙ୍ଗସ୍ ଯେଉଁ ଏପଟ ସେପଟ ହେଇକି ପଡ଼ୁନି ହେଲା, ମାନେ ଗୋଟେ ଡବାରେ ତାପରେ ତାପରେ ଆମେ ଇୟରିଙ୍ଗସ୍ ପିନ୍ଧି ଦେଉଛୁ, ସେଥିପାଇଁ ସେ ଟିକେ ଟିକେ ଭାଙ୍ଗି ଯାଉଛି, ନହେଲେ ଟିକେ କଳଙ୍କ ବି ଲାଗିଯାଉଛି ହେଲା। ସେଥିପାଇଁ ଏଇଟା ଗୋଟେ ତ ସେଫ୍ଟି ବକ୍ସଟା। ଏଥିରେ କିଛି ଦେଇଛି ତାର ଷ୍ଟିକ୍ଟା ହେଲା, ସବୁ ବକ୍ସରେ ପଶିବ, ପଶିକି ବହୁତ ସାରା ଇୟରିଙ୍ଗସ୍ ଧରିବ। ଏଇଟା ମୁଁ ଖୋଲିବି, ଖୋଲିକି ଆପଣମାନଙ୍କ ସହ ସେୟାର କରିବି। ଦେଖେଇ ଦେଉଛି ଟିକେ। ଏଇଗୁଡ଼ା ତାର ସବୁ ସାମଗ୍ରୀ ଏଠି ଦେଇ ଦେଇଛି ହେଲା। ଏଇଠି ଗୋଟେ ପୁରା ହେଇଛି। ଏଇଭଳିଆ ସବୁ, ମାନେ ତାର ଯେତିକିଟା ଘର ଅଛି ସବୁଥିରେ ପଶିବ। ସାଇଜ୍ କରି ଏମିତି ନୁହଁ।
ହଁ, ସରି।
ଏଟା ଏମିତି ହେଲା, ଏଇଭଳିଆ ପଶିବ। ବାକି ଛାଡ଼ିଦେ। ମୋର ଏଠି ଇୟରିଙ୍ଗସ୍ ସବୁ ଅଛି, ତ ଏଇଭଳିଆ ସବୁ ରହିଛି ବୋଲି ଖତରନାକ ହେଇଯାଉଛି। ତ ସବୁ ଇୟରିଙ୍ଗସ୍ ଏଥିରେ ପଶିଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ମୋର ପଳେଇ ଆସିଛି ପ୍ୟାଣ୍ଟ। ଦେଖିଲୁ, ତିନିଟା ପ୍ୟାଣ୍ଟ ସେଟ୍ ପଳେଇ ଆସିଛି। ମାନେ ଏବେ ଯେଉଁ ଘରେ ପିନ୍ଧା ହେଉଛି ନୁହଁ କି?
ଟ୍ରାଉଜର ପ୍ୟାଣ୍ଟ ଗୁଡ଼ାକ।
ହେଲା, ଆମେ ତ ସେମିତି ଛୋଟ ପ୍ୟାଣ୍ଟ ପିନ୍ଧା ହଉନି, ସମସ୍ତେ ବି ଫୁଲ୍ ଫୁଲ୍ ସମସ୍ତଙ୍କର। ତ ଏଥିରୁ ମୁଁ ତିନିଟା ମଗେଇଥିଲି।
ଏଇଟା ଟିକେ ଭଲ ଲାଗୁଛି କଲରଟା।
ଏଇଟା ଗୋଟେ କଲର୍, ଏଇଟା ଗୋଟେ, ତିନିଟା ଅଛି କଲର୍ ଆଉ।
କଟନ।
ହେଲା, ଆଉ ଏଇଟା ସବୁଗୁଡ଼ା ଆପଣମାନଙ୍କୁ କଟନ୍ ପଡ଼ିବ। ବଢ଼ିଆଟା। ତାର ଡୋର ବି ଅଛି ନା, ମେନ୍ କଥା ଡୋରଟା ଅଛି, ଟିକେ ବେଶୀ ଭଲ ଫିଟିଂ ବି ରହିବ ଅଣ୍ଟା ପାଖରେ। ସେମିତି ନୁହେଁ କି ଡୋର ନାହିଁ, ଡୋର ହିସାବରେ କିନ୍ତୁ ବହୁତ ବଢ଼ିଆ ହେଇଛି। ନୁହଁ, ଭଲ ହେଇନି? ବହୁତ କ୍ୟୁଟ୍ ହେଇଛି। ତିନିଟା ହିଁ ପ୍ୟାଣ୍ଟ, କଲର୍ ହେଇଗଲା। ଏଇଟା ଗୋଟେ, ଏଇଟା ଗୋଟେ। ଦେଖନ୍ତୁ, ସରିଗଲା। ମୁଁ ଆପଣମାନଙ୍କୁ ଯେମିତି କହିଲି, ଏଠି ମୁଁ ଅଲରେଡ଼ି ଭରି କରିଦେଇଛି ସବୁ ହେଲା। ତ କେମିତି ଲାଗୁଛି କମେଣ୍ଟ କରି କହିଦେବେ। ଚାଲ, ତ ସେମାନେ ଚାଲିଲୁ ଆମେ ଏଠି ଗୁଲୁ ଚାରିଜଣ। ଲିପା ତାର ସେଠି ଅଛି, ଆଉ ଆମର ବ୍ରାଇଟ୍ ଯିଏ ସିଏ ତାର ଭଦ୍ରକ ଯାଇଥିଲା, ତାର କାମ ସାରି। ଏବେ ବହୁତ ସାରା କାମ ଅଛି, ମୁଁ ଆପଣମାନଙ୍କୁ ଯେମିତି କହିଥିଲି। ତ ସେ କାମ ସାରି ତାର ଆସିବ, ଆଉ ଆସିଲା ପରେ ଆପଣମାନେ ଦେଖିବେ। ଏବେ ଚାଲିଲୁ ସଉଦା ପତ୍ର ଆଣିବାକୁ। କ୍ରିସ୍ ତାର ଯିବ, ତାପରେ ଚିକେନ୍ ଆଣିବ, ତାପରେ ପ୍ରିପାରେସନ୍ ସେ ଆପଣମାନେ ଦେଖିବେ। ଆଉ ଚାଲ। ତ ସେମାନେ ପରିବା ନେଇକି ଆସିଲା ପରେ, ମାନେ ରାସନ ଜିନିଷ ଏବେ ଆମର ଷ୍ଟାର୍ଟ ହେଇଗଲା। ଯେହେତୁ ଆମର ମିଳିଲାନି ସାସ୍ଟା ମିଳିଲାନି, ତାପରେ ବ୍ରାଇଡ୍ ଟୁବିର କିଛି ଲେଖା ନାହିଁ ଆମ ପାଖରେ।
ସାସ୍ଟା।
ତାପରେ ଗୁଲୁ ତାର ବନଉଛି, ଆର୍ଟିଷ୍ଟ ଲୋକ। ଦେଖିବା, ସାତ ଆଠଟା ବନା ହବ ନାଇଁ କି? ଚାଲୁ। ତ ସେମାନେ ଦେଖନ୍ତୁ, ମୋର ବ୍ରାଇଡ୍ ଟୁ ବି ତ କେତେ କ୍ୟୁଟ୍ ଦେଖାଗଲା। ଦୋକାନରେ ନ ଆଣି ନିଜେ ବନେଇଦେଲେ ମୋତେ ଲାଗୁଛି ବହୁତ ଫାଇଦା। ଠିକ୍ ଅଛି, ଏବେ ତାର କଞ୍ଚି ଥୁଆ ହେଇଛି, କଞ୍ଚିଟା ଖାଲି ହେବ। ସୁନ୍ଦର ଲାଗୁଛି ନା? ଇଏ କରିଛି, ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ। ମାନେ ଏପଟେ ଆମର ଆଉ ଗୋଟେ ଆଇଟମ୍ ବଢ଼ିଗଲା, ଚିଲି କୋବି ପାଇଁ ଟିକେ ପ୍ଲାନ୍ ହେଇଗଲା। ଯେହେତୁ ଗୋଟେ ବ୍ରାଇଡ଼ାଲ୍ ଆସିବ, ବ୍ରାଇଡ଼ାଲ୍ ଲୋକ, ସେଥିପାଇଁ ତା ପାଇଁ ଚିଲି କୋବିର ଆୟୋଜନ ହେଇଛି ହେଲା। ଏପଟେ ଅଦା ରସୁଣ ସବୁ ଛଡ଼ା ଛଡ଼ି କରିଦେବା ଏବେ। 6:30 ଅଲରେଡ଼ି ବାଜିଗଲାଣି। ଚାଲିଲା ଆମର ପ୍ରିପାରେସନ୍।
ଆମ କ୍ରିସ୍ ଲାଗିଛି କାମରେ। ଏଠି ରସୁଣ ସବୁ ଛଡ଼ା ଛଡ଼ି ଚାଲିଛି, ଜିନିଷ ପତ୍ର ଜାରା କରା ଲିପା ଦେଇ ଏପଟରେ ଚିଲି କୋବି, ଚିଲି କୋବି ହବ ଗୋଟେ ପ୍ରିପାରେସନ୍ କେବଳ ବ୍ରାଇଡ୍ ଲୋକଙ୍କ ପାଇଁ ସ୍ପେଶାଲ ଏସବୁ ଆୟୋଜନ।
କ୍ରେଜି, ଛୁରୀଟା, ଛୁରୀଟା, ଛୁରୀଟା। ତୁ ଟୋଟାଲି କିଛି ଖାଇବୁନି?
ନା, ମୁଁ କିଛି ଖାଇବିନି, ଖାଲି ବ୍ରାଇଡ୍ ପାଇଁ।
ତୁ ଖାଲି ଶୁଙ୍ଘି ଦବୁ ତାର ନ।
ଆଉ ତୁ ଟିକେ ନ କଲୁ, ତୁ ମୁଁ ଶୁଙ୍ଘେ ନ ଶୁଙ୍ଘେ, ତୁ କରିକି ଥୋଇଦେବା କଥା ତା କଥା। ଚାଲ।
ସବୁଥର ତ ମୁଁ ରୋଷେଇ କରିବି, ସବୁ ମୁଁ କରିମି, କିନ୍ତୁ ଖାଇଲା ବେଳକୁ ଖାଇପାରିବିନି, ତମେ ସବୁ ଖାଇବ।
ତୁ କର, ତୁ ବାହୁବଲି ହୋ। ତୁ ଖାଇବୁନି? ତୁ କଣ ଭାରି ଖାଉନୁ ଆଉ କହିଲା କଥା ଆଉ ଦାଡ଼ିଏ ଦାଡ଼ିଏ ଖାଉଛି କ୍ୟାମେରା ପଛରେ।
କ୍ରିସ୍
ବିଶ୍ୱାସ କର, ତୁ ହାତୀ ହେଲାଣି ଖାଇ ଖାଇକା।
କ୍ରିସ୍ ତତେ ଏଇଆ କହୁଛି, ତୁ ସହୁଛୁ ତ।
ଆଉ କଣ ନା ହାତୀ ନା ପତଳା ହେଇଥାନ୍ତି।
ତୁ ତ ନିଜେ ହାତୀ, ତୋ ଭଉଣୀ ହାତୀ, ତୁ କହିବୁ କାହାକୁ? ତ ସେମାନେ ପଳେଇ ଆସିଲେ ଏବେ, ମାନେ ବହୁତ ଲେଟ୍। ଆଉ ତ ଏଠି ଜଣେ ଅଛି, ଏ ତ କହୁଛି ମୋ ମାମୁଁ ଘର ମୁଁ ଯିବିନି। ଆଉ ଏତେ ଲାଜ ପଳେଇଲା ତ, ଡାକି ଡାକି ମୁଁ ଥକି ଗଲୁ ନା, ଆସୁନି, ଏବେ ଆସିଛି। କଣ କିଲୋ?
ଚାଲୁନୁ, ବସି ସେମିତି ନା ମୁଁ ଯିମିନି। ମୁଁ ତୋର ବେଶୀ ରଙ୍ଗ ଏଇଠି ଆସି ରହିକି ପଡିକି।
ମାନେ ତା ପାଇଁ ପୁଣି ପ୍ଲାନ୍ ହେଇଛି ତତେ।
ହଁ, ମୁଁ କହିଲି ତୋ ପାଇଁ ପୁଣି ଏକ୍ସଟ୍ରା ଦିଟା ଅଣ୍ଡା ପଡିଛି।
ଅଣ୍ଡା ଗୋଟେ 7 ଟଙ୍କା ହେଲାଣି, ତୋ ପାଇଁ ଏକ୍ସଟ୍ରା ଦିଟା ପଡିଛି, ତୁ ଆଉ କିଛି ଖାଇବୁ?
ପୁଣି କହୁଛି, ପୁଣି କହୁଛି ମୁଁ ଯିବି ନାହିଁ।
ୱେଷ୍ଟ କରିଥାନ୍ତୁ
କଣ କହିବୁ କହ?
ମୁଁ ଯିମିନି। ମୁଁ ଆପୁ ଦେହ କେତେଥର କହିଲାଣି ଚାଲ ଚାଲ, ମୁଁ ଯିବିନି।
ମୁଁ କହିଲି ବରଂ ତୁ ଯା, ଅଣ୍ଡା ଭାତ ହେଲା ଆମକୁ ଦେଇଦେ।
ଦେଇଦଉ ବାସ୍। ମୋ ଭାଇ କେତେ କାମ କରି ପକଉଛି ଦେଖନ୍ତୁ।
ଭାଇ ନା ତତେ ଗାଈ
ଆମର ଫିଷ୍ଟ ଜାଗାଟା ଦେଖନ୍ତୁ, ଏତେ ବୋବାଲିଆ ଜାଗାଟା, ଲାଇଟ୍ ପଡିଛି, ମସ୍ତ ଲାଗୁନି?
ପୁରା ଜବରଦସ୍ତ ହେଇଛି।
ଏଠି ବଢିଆ ଲାଗୁଛି ନା? ଆରଥର ଫାର୍ଷ୍ଟ ଟାଇମ୍ ଯୋଉ ଆମେ କରିଥିଲୁ, ସେଠି ହଉଛି ଲାଇଟ୍ ଦେଖାଉନଥିଲା।
ଏଇଟା ଏତିକି ହେଲା, ଆଉ ଅଧିକ ହେଲାନି।
ଏଠି ତାଙ୍କ କୁକୁର ଦେଖ କଣ ହଉଛି।
ହଁ, ଦେଖିଆ, ଆଉ ଟିକେ ପାଣି ଦେଇ ଦେଇ କର।
ଏଇ ଯୋଉ ସେଟା କଣ କହିଲୁ, ନୂଆ ରସୁଣଟା ନା, ସେଇଥିପାଇଁ ଟିକେ ଇଏ ହଉଛି। ହେଲା ଲେ, ଆଗ କୋଉଟା ହବ କିଲୋ?
ଚିଲି କୋବି।
ଚିଲିଟା।
ପାଣି ଦବୁ ନା ଶୁଖିଲା ପକେଇବ ଲୋ?
ଚିଲିଟା ଆଗ ହେଇଯିବ। ଆଗରେ ଛଣା ଛଣି କଡ଼େଇ ବସି ସାରିଲାଣି।
ଆଜିର ରୋଷେଇଆ ମିଷ୍ଟର ପାପାଲି।
ହଁ, ଯିଏ ବସିଲା ସିଏ କଲା ଆଉ ନୁହେଁ କି? ଇଲୋ ବୋପା, ଇଲୋ ବୋପା, ବୁଦ୍ଧି ମାନେ ପ୍ରବଳ, ଜିନ୍ଦାବାଦ।
ତାତି ନାହିଁ। ହିଲୋ ହିଲୋ ହେଇ ଦେଖୁନୁ ପଇଲା। ଆଉ ଟିକେ ପଇଲା ଖାଇଦେ। ଏଇଟା ଆଣିଛୁ, ଇଏଟା କଣ?
ତେଲ ତାତିଗଲା, ଟିକେ ପକାଅ।
ହେଲା ନା?
କାହିଁ କିଲିବିଲିଆ ହଉଛ? ତେଲ ତାତିନି ରେ, ଦେଖ ତାତିନି।
ତାତି ନାହିଁ। ହଁ, ତାତି
ଦେଖ ଜମା ଚିପଚିପ ହଉନି ହେଲା, ଦେଖାଯାଉଛି ତ?
ତେଜପତ୍ର କଣ କଲ କି ବାଦରେ?
ଅବେ ମୋ ହାତ କଣ ହେଇଯାଉଛି। କଣ କହୁଥ ନା, ତମର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି କେବଳ ଆମେ ଫିଷ୍ଟ କରିମୁ ବୋଲି ନା? ତମ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛି ଆମେ ଫିଷ୍ଟ କରିମୁ ବୋଲି ନା?
ଶୁଣୁ, ଗୁଲୁ କହିଲା ଏଇ ଏବେ ରୋଷେଇ ହବ ନା ନହେଲେ ଆମର ଇଲେକ୍ଟ୍ରିକ ବିଲ୍ ବଢୁଛି।
ନୁହଁ? ଦେଖ ପୁରା ପୁରା। ତ ସେମାନେ ଫାଇନାଲି କମ୍ପ୍ଲିଟ୍, ମାନେ ଆମର ଯେତିକି ଗର୍ଲସ ଟିମ୍ ହେଲା। ଇଏ କିଏ ଗୋଟେ ମୁହଁ ଲୁଚଉଛି, ପଛରେ ଆସିଥିଲା, ସବୁ ପଛରେ, ସବୁ ପଛରେ ଆସିବ।
ଟ୍ୟାଲେଣ୍ଟେଡ। ମୁହଁ ଲୁଚେଇବ।
ଏ ଆ ବା, କାହିଁ ତୁ ହଉଛୁ? ତୋର କାହିଁ ମୁହଁ ଲୁଚ? ତୋର କଣ ଅସୁବିଧା କହୁନୁ, ନହେଲେ ପୂରଣ ହବ। ଇଏ ମୋ ବଚପନ କା ଦୋସ୍ତ ହେଲା, ଅଲରେଡି ମୁଁ କହିସାରିଛି।
ଦୋସ୍ତ ହାତ
ଇଲୋ ବାପା, ଦେଖି ନଖ
ହେ।
କ୍ୟୁଟ୍। ଆଉ ଗୋଟେ ହଉଛି ବ୍ରାଇଡାଲ ଗର୍ଲସ, ମୁଁ ଯୋଉ କହିଥିଲି ତ ୟାର ଏବେ ନାହିଁ, ମାନେ ବହୁତ ଟାଇମ୍ ଅଛି, କିନ୍ତୁ ମୁଁ ଟିକେ ଆଗତୁରା ମେନସନ୍ କରୁଥିଲି, ଯେହେତୁ ଆଗତୁରା ଭିଡ଼ିଓ ଗୁଡ଼ା ହେଉଛି ସବୁ ମୁଁ ଆଗତୁରା ହିଁ କରେ ହେଲା।
ତୁ ଆଗତୁରା ମେନସନ କରିଦଉଛୁ।
ତାପରେ ତାକୁ ବି ଆଉ ଟାଇମ୍ ନାହିଁ, ସେଥିପାଇଁ ଟିକେ ଆମ ଜଲ୍ଦି ଜଲ୍ଦି ଗୋଟେ ପ୍ଲାନିଂ ହେଇଛି, ଭୋଜିର ପ୍ଲାନିଂ, ଠିକ୍ ନା?
ରାଧା ଦେଖାଉନି।
ଏତେ ମାଡ଼ୁଆ ପ୍ରବଳ।
ରାଧା ଦେଖାଯାଉଥିଲା ତ, ସେଇଥିପାଇଁ କହିଦେଲି। ରାଧା ଦେଖାଯାଉଥିଲା, ସେଇଥିପାଇଁ କହିଦେଲି।
କଣ କହୁଛୁ?
ମୁଁ କହିଲି ସମସ୍ତଙ୍କୁ ଆଣେ, ଏକୁଟିଆ ମାନେ ଆମେ ତିନି ଜଣ ବସିଥାନ୍ତୁ, ରାଧା ଆସୁନି, ସେଇଥିପାଇଁ କହିଦେଲି ଆଉ।
ଶୁଣୁ, ତୋ ପାଇଁ ଆୟୋଜନ ଗୋଟେ ହଉଛି, ଜାଣିଛୁ ନା ନାଇଁ? ନା ତ ଜଣା ହବ?
କାଇଁ, ତମେ ତ ମୁଁ ଆସିବା ପୂର୍ବରୁ କରିଦେଇଛ ପୁଣି।
ଆରେ
Surprise, this is surprise.
ତୁ ଆସିଲେ ଖାଇବୁ ନା, ତୁ କଣ ଅପେକ୍ଷା କରିବୁ ଆମେ ପୁଣି? ଓହୋ, ତୁ ପରିବା ଫରିବା କାଟିଥାନ୍ତୁ ବୋଧେ ଲାଗୁଛି, ନୁହେଁ କି?
ମୁଁ କରିକି ତମକୁ ଦେଇଥାନ୍ତି, ତମେ ଖାଇଥାନ୍ତ।
ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ କରିଦେଇଛୁ ଆଗୁତୁରା ତୁ ଆସିବା ପୂର୍ବରୁ, ବୁଝିଲୁ?
ଏଇଠି ଦେଖ, ଏଇଠି ଦେଖ।
କାହାକୁ ଦେଖେଇବି?
ଦୀପା ଦେଇ।
ସେଇଠି ରୋଷେଇ ତାଙ୍କର ଚାଲିଛି ହେଲା। ତାଙ୍କ ରୋଷେଇରୁ ଆମର କଣ ଅଛି? ଆମର ଖାଇବା ଟାଇମଟା।
ଆମେ ତ ଖାଇବା ପାଟି ଆଉ।
ଅଣ୍ଡାଟା ଆମର ସିଝା ସରିଲାଣି, ଏପଟେ ହଉଛି ହେଲା। ଆଗକୁ ବହୁତ ସାରା ପ୍ଲାନିଂ ଅଛି, ଆପଣମାନେ ଦେଖିବେ ତ, କଣ୍ଟିନ୍ୟୁ ଭିଡ଼ିଓ।
ଇଏ ତାର ଅଛନ୍ତି ଗାଳିଆ ପାଟି। କଣ ଗୋଟେ ଲେଖା ନେଇଛ?
କହିଲା ଗୋଟେ ଲେଖା ନେଇଯାଅ।
ହଁ, ତୁ ଥଣ୍ଡା ଲୋ।
ସାଙ୍ଗମାନେ ଦେଖନ୍ତୁ ଆମର ଅଣ୍ଡା, ଏବେ ଅଣ୍ଡାକୁ କୋଉ ରେଟ୍ର ଭଙ୍ଗା ହଉଛି।
ଭାଉଜ, ଅଣ୍ଡାଟା ପୁରା ଆଖି ଲାଲ ଭଳିଆ ହେଇଛି।
ଏଇଆକୁ ସବୁ ଏତେ ଟେଷ୍ଟ ଲାଗିଲା, କେହି ଖାଉନଥିଲେ, ମୁଁ ନେଇକି ଦେଲି ସବୁ, ଯାଚିଲି ମୁଁ, ନିଅ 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 ନିଅ। ସେଠି ସବୁ ଖାଇଲେ, ତାପରେ ବହି ନେଇଗଲେ। ଏତେ ବହି ନେଲେ ଯେ ଏତେ କମ୍ ହେଇଗଲା। ଏପଟରେ ଅଣ୍ଡା ଚାଲିଛି ଏର।
ସେତିକି ଅଛି ଯୋଉ ତୁ ଭାବୁଛୁ ଖାଇଦବ ବୋଲିକି।
ପିଆର ତୁ ଖାଇଲୁ ଗୋଟେ? ହଉ, ଖାଇଲୁ ଖାଇଲୁ, ଭଲ କଲୁ।
ଏ ପ୍ରଥମ ସେଠି ଖାଇବି।
ଆଉ ଚାଲ, ଇଏ ତାର କାଠ ପିଲିଆ। ଏବେ ଆମର ଅଣ୍ଡା ପ୍ରିପାରେସନ୍ ଚାଲିଲା।
ଏଇ ଇଏଟା ଘୋଡ଼େଇ ଦେ।
ତେଲ ତ ତାତିକି ଅଛି। ବାସ୍, ଏଇଟା ଖାଇବୁ ବୋଲି ଏତେ ସମୟ ଅପେକ୍ଷା କରିବ ନା, ଟାଇମ୍ ହେଲାନି।
ଧନ, ତୋର ବା ଭଏସ ଚାରିଟା ବୋଲି।
ଅଣ୍ଡା ଚପ୍ କମ୍ପ୍ଲିଟ୍, ଆସରେ ଖାଇବ।
ଓ ମାଇ ଗଡ୍।
Oh my God, oh my God! କାଇଁ ସେ ବସ୍ତା ଉପରେ ଗୁଲୁ ବସୁଛୁ କିଲୋ? ହଁ, ଧାନ ବସ୍ତା ନେଇକି ଯିବୁ କୁଆଡ଼େ ଗାଁକୁ?
ବିକ୍ରି କରିବ।
ତ ସାଙ୍ଗମାନେ, ଫାଇନାଲି ଆମର ଅଣ୍ଡା ଚପ୍ ପଳେଇ ଆସିଲା। ବହୁତ ଟାଇମ୍ ଅପେକ୍ଷା ପରେ, ମାନେ ଯୋଉଟା ଷ୍ଟାର୍ଟର ଟାଇମ୍ଟା, ସେଇଟା ଆମର ବହୁତ ଟାଇମ୍ ହେଇଗଲା ନା କି?
ହଁ ବା, କଣ କରିବା ଆଉ।
ଖାଅ, ବସିଗଲେ ସବୁ। ଗୁଲୁ ଖା,
ସ୍କ୍ରିନଶଟ ମାରିଦେ।
ଖାଅ ଖାଅ। ଧନା ଧନା
ଏଇ ତୁ ଖା।
ଖାଅ, ଯୋଉଠି ହେଲେ ବସ୍, କିଛି ଅସୁବିଧା ନାହିଁ।
ମେନ୍ ଲୋକଟା ଖାଇଯାଉନି ଆଗେ ଆଉ।
ଆମ ମୁଣ୍ଡ ଉପରେ ବସୁନୁ ନହେଲେ।
କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁନି।
ଆମେ ପୁଣି ୱିଦାଉଟ୍ କଣ କନି ଆଳୁ ପୁରେଇକି ନୁହଁ।
ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ନା? କ୍ରିସ୍, କଣ ଲାଗୁଛି ବେ?
ଆଉ ଟିକେ ଟମାଟୋ ପଡିବ।
ଗୁଲୁ, କଣ ଲାଗୁଛି ଜଣେଇବ?
ମୁଁ ଅଣ୍ଡା ହେଲେ ଖାଇବି।
ଅଣ୍ଡା ହେଲେ ଖାଇବ, ଆଉ କିଛି ହେଲେ ଖାଇବୁନି।
ଖୁସି ତ।
ଏତେ କଣ ଢାଳୁଛୁ?
ଖାଇଦେ ଆଉ।
ହଁ, ଖାଇଦିଅ।
ଗରମ ଗରମ।
ମନ ଶାନ୍ତି ହେଇଯିବ।
ଚୁପକି ଖା।
କୋଉଠି ବସ ତମ ଇଏରେ। ଆଉ ଏ ମୁଁ ଅଣ୍ଡା ବାହାରିଥିଲା ତା।
ହଉ। ଚିକେନଟା ଆମର ପଡ଼ିଲା, ହେଇଗଲା। ବହୁତ ଟାଇମ୍ ଲେଟ୍ ହେଇଗଲା, 8:30। ସେପଟେ ଆମର ଚାଲିଛି। ଆରେ ବା, ମିରରଟା ବହୁତ ସୁନ୍ଦର ଅଛି, ବହୁତ କ୍ୟୁଟ୍ ଅଛି। କ'ଣ ହେଲା? ଏପଟେ ଆମର ବେଲୁନ ଫୁଙ୍କା ଚାଲିଛି। ହେଲା, ଟାଇମ୍ ଆସିଗଲାଣି 8:30 ପରେ। ଗୁଲୁ, ସେଗୁଡ଼ା ଟିକେ ଦେଇଦେଲୁ, ମୁଁ ଦେଖେ। ହେଲା, ଟିକେ ତାକୁ ସବୁ ଦେ, ଟିକେ ତାକୁ ସ୍ପେଶାଲ ବନେଇବା ପାଇଁ ଏତେ ସବୁ ଆୟୋଜନ ଆମର ଚାଲିଛି। ହୋପ୍ ସେ ବହୁତ ଖୁସି ହେବ ନା କ'ଣ? ବହୁତ ଖୁସି ହେବ। ଟିକେ ପ୍ରୟାସ ତା ପାଇଁ ଆମର। ଆଉ ବେସିକାଲି ପ୍ରୟାସଟା ଟିକେ ଅଧିକ ମୋର, ଏସବୁ ପ୍ଲାନିଂ ଟିକେ ମୋର ଅଧିକ, ଏଇସବୁ ପ୍ଲାନିଂ ମୋର ହେଲା, ବେଲୁନ ପ୍ଲାନିଂ ମୋର ହେଲା, କେକ୍ ପ୍ଲାନିଂ ମୋର ହେଲା, କାହିଁକିନା ସେ ମୋ ସାଙ୍ଗ, ତ ସେଥିପାଇଁ ମୋର ଟିକେ ଅଧିକ ଇଚ୍ଛାଟା। ଆଉ ଚିକେନଟା ଧୁଆ ଧୋଇ ପଡ଼ୁ, ତାପରେ ଧୁଆ ଧୋଇ ରଖାଯାଉ, ତାପରେ ନେଇକି ଯିବା, ତାକୁ ଗୋଟେ ସରପ୍ରାଇଜ୍ ଦେବା। ହେଲା, ସେ ବହୁତ ଇମୋସନାଲ୍ ଅଲରେଡ଼ି ହେଇଯାଉଛି, ତ ତାକୁ ଟିକେ ଆମେ ମଜାମସ୍ତି କରିକି ଏଇଟା କାଟିବାକୁ ଚାହୁଁଛୁ, କୌଣସି ଦୁଃଖରେ ନୁହଁ, କାହିଁକିନା ଏବେ ସେ ଅଛି, ବହୁତ ଟାଇମ୍ ତା ପାଖରେ ଅଛି। ଠିକ୍ ଅଛି, ଯେହେତୁ ଗୋଟେ ଝିଅ, ଝିଅଙ୍କ ଲାଇଫ୍ରେ ଏମିତି ସବୁ ହୁଏ, ତ ଟିକେ ସିଏ ଅଧିକ ଇମୋସନାଲ୍। ଏଇଟା ମୋର ବ୍ରାଇଡ୍ ଫ୍ରେଣ୍ଡସ୍ ଖୋଲ। ଏଟା ସବୁ ବ୍ରାଇଡ୍ ଟିମ୍ ହେଲା, ଟିମ୍ ବ୍ରାଇଡ୍ ସବୁ ଅଛି। ଆଉ ଗୋଟେ ଅଛି ବ୍ରାଇଡ୍ ଟୁ ବିର। ବ୍ରାଇଡ୍ ଟୁ ବିର ଦେଖିବା।
ବି ତାଙ୍କର।
ବ୍ରାଇଡ୍ ଟୁ ବିଟା ତାର। ଫାଇନାଲି ବ୍ରାଇଡ୍ ଟୁ ବି କେମିତି ଲାଗୁଛି? ଚଳିବ?
ବଢିଆ ହେଇଛି।
ଇଏ ଲେଖିଛି ସବୁ ଗୁଡ଼ା, କେତେ କ୍ୟୁଟ୍ ଲେଖିଛି ନା ଗୁଲୁ, ବଢ଼ିଆ ଦେଖାଯାଉଛି। ତତେ ଡାକିବେ ହେଲା, ଯେଉଁମାନଙ୍କ ଦରକାର ଲେଖା ଲେଖି ପାଇଁ। ମୁଁ ଭାବୁଛି ବାହାରୁ ଗୋଟେ ନକେଟ୍ କେମିତି ବନେଇଦେଲେ ବହୁତ ବେଟର୍। କେତେ ଖରାପ ଲାଗୁନି, ସୁନ୍ଦର ଲାଗୁଛି ନାଇଁ କି? ବେଲୁନ୍ ବି ହେଇଗଲା। ଏବେ ଚାଲ ଯିବା, ପଳେଇବା ଏବେ।
ଚାଲ।
ହେଲା, ସେ ଖାଲି ପିଆଜଟା ମାନେ ଚିକେନଟା ଧୋଇ ଦେଇ ସାରିଲା ପରେ ଆମେ ଆସିବା ନେଇକି ଯିବା। ତ ସାଙ୍ଗମାନେ, ଏବେ ଆମର ରୋଷେଇ ମାନେ ଅଧା ଅଧି ହେଇଛି, ଚିଲି କୋବି ସରିଗଲା। ଆଇଟମ୍ ମାନେ ଆଉ କ'ଣ ହେଇଛି? ଅଣ୍ଡା ଖାଇଦେଲୁ, ତାପରେ ପାମ୍ପଡ଼ ବି ହେଇସାରିଲାଣି, ଚିଲି କୋବି ସରିଗଲା।
ଅଣ୍ଡା ହେଇସାରିଲାଣି, ଚିଲି କୋବି ହେଇସାରିଛି।
ଏବେ ଆମର ଚିକେନ ପାଇଁ ଲିପା ବସେଇଛି। ଟାଇମ୍ ଆସିଗଲାଣି 8:45 ପାଖାପାଖି। ତ ଗୋଟେ ଛୋଟ ସା ସରପ୍ରାଇଜ୍ ମାନେ ପ୍ଲାନିଂ କୁହାଯିବ ସ୍ପେଶିଆଲି ୟା ପାଇଁ ହେଲା, ୟା ପାଇଁ କିଛି ନା କିଛି ସମସ୍ତଙ୍କର ଅବଦାନ ରହିଛି ମାନେ ପ୍ଲାନିଂରେ।
ସେଇ ଚକ୍କରରେ ଯାଉଛି ବୋଧେ।
ତ ସେଇଟା ତାକୁ ଏବେ ଟିକେ ସରପ୍ରାଇଜ୍ ଦେବା, ତାକୁ ଟିକେ ଖୁସି କରିବା, କାହିଁକିନା ମ୍ୟାରେଜ୍ ପରେ ତ ଅଲଗା ଗୋଟେ ଲାଇଫ୍ ହେଇଯିବ, କିନ୍ତୁ ଏଇ ଯେଉଁ ବ୍ୟାଚଲର ଲାଇଫ୍ଟା ସାଙ୍ଗମାନଙ୍କ ସାଙ୍ଗରେ ମିଶିବାଟା
ଇଏ ସେଇଥିପାଇଁ ଏଠି ସମସ୍ତେ ମତେ ଛାଡି ଦେଇକି ମାନେ କାଟି କାଟି ପଳଉଛନ୍ତି, ପୁଣି ପଳେଇ ଆସୁଛନ୍ତି। ମୁଁ ପଚାରୁଛି କୁଆଡେ ଅଛ, ସେ କଣ କଣ ସବୁ ମାନେ ବାହାନା କରୁଛନ୍ତି, ତା ଠିକ ନାହିଁ।
ମାନେ ଯେତିକି ଯେହେତୁ ଆମର ଗୋଟେ ଦିନ ଭିତରେ ପ୍ଲାନିଂ ହେଇଛି ଫିଷ୍ଟ ପାଇଁ, ସେତିକିରେ ଯେତିକି ଯାହା ଆମେ ପ୍ଲାନ୍ କରୁଛୁ ସେତିକି, ଅଧିକ କିଛି ନାହିଁ ହେଲା। କିନ୍ତୁ ହୋପ୍ ତୋତେ ସେତିକି ବି ବହୁତ ଖୁସି ଲାଗିବ ଭାବୁଛି। ମୁଁ ଭାବୁଛି କି ମୁଁ ଜାଣିଛି ମୋ ସାଙ୍ଗର, ମୁଁ ଜାଣିଛି ତାକୁ କୋଉଟା ଭଲ ଲାଗିବ। ଓକେ, ଠିକ୍ ଅଛି। ତ ଚାଲ, ଆମେ ସାଙ୍ଗେ ଗଲୁ, ଟିକେ ଆସିଲୁ ହେଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟ କରିକି କହିବେ, ଠିକ୍ ଅଛି? ଆଉ ବହୁତ ସାରା ୱିସେସ୍ ତାକୁ। ହେଇଗଲା ହେଲା, ବ୍ରାଇଡ୍ ଟୁ ବିର ପଳେଇ ଆସିଲା ଆମର ଏଠି ସବୁ। ଆଉ ଏପଟରେ ବେଲୁନ୍, କେକ୍, ବହୁତ ସାରା ଆଇଟମ୍। ଚାଲ ଯିବା। ସରପ୍ରାଇଜ୍ ଆସ ମତେ
ସରପ୍ରାଇଜ।
ସରପ୍ରାଇଜ୍ ମାନେ ଏଇଟା ତା ପାଇଁ ହେଲା, ଗୋଟେ ମାନେ ନିଜେ ବନା ହେଇଛି ହେଲା।
ହାତରେ ତିଆରି।
କେମିତି ଲାଗୁଛି କହ?
ବହୁତ ସୁନ୍ଦର, thank you, thank you everyone.
ତତେ ଫିଲ୍ ହଉଛି ନା? ଶୁଣ, ତତେ ଫିଲ୍ ହଉଛି ନା? ଏଇଟା ତୁ ବାହାରୁ ଆଣିଥାନ୍ତୁ, ବେକାର ପଇସା ଲସ୍, କିନ୍ତୁ ବଢିଆ ବନେଇଛୁ।
ନିହାତି ନିହାତି।
ଆଉ ଏଇଟା ସ୍ପେଶାଲି ଗୁଲୁ ଲେଖିଛି, କେତେ କ୍ୟୁଟ୍ ଲେଖିଛି।
କିନ୍ତୁ ପାଇଲିନି।
ନା, ବଢିଆ ହେଇଛି, ବଢିଆ ହେଇଛି, ଦଉନୁ
ଆଉ ଗୋଟେ ସାସ୍ ଗୋଟେ ଆଣିବାକୁ ଚାହୁଁଥିଲୁ, କିନ୍ତୁ ସେଟା ମିଳୁନି ଏତେ ଜଲ୍ଦି ଜଲ୍ଦି। ଯେହେତୁ ଆରେଞ୍ଜମେଣ୍ଟ ଗୋଟେ ଆମେ କରୁଛୁ, ମିଳିଲାନି ମିଳିଲାନି, ସେଇଠି ଗୋଟେ ସବୁ ଲେଖା ହେଇଗଲା, ଚଳିବ, ତାକୁ ଖୁସି, ହାପି।
ବହୁତ।
ଓକେ, ଛୋଟା ସା ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁ ୟୁଜ୍ କଲା ପରେ ତାକୁ ଦେଇଦେବ ହେଲା।
ହଁ, ସେ ନେଇଯିବ।
ତା ନେଇକି ତା ପାଖରେ ରଖିଥିବ।
ନେଇକି।
ଇଆଡ଼େ ଆସ, ଇଆଡ଼େ ଲାଇଟ୍ ଆସ, ଲାଇଟ୍। ଚାଲ, ଷ୍ଟାର୍ଟ କର।
କଣ କହିବା ଲୋ?
ତା ଉପରେ ପଡ଼ିଲାନି।
ନା, ତା ଉପରେ ପକାଅ, ୟା ଉପରେ ନୁହଁ।
ଇଏ ବା ଧରିଛି, ଇଏ ଯୋଉଠି ଧରିଥିବ ସେ ନିଜ ଉପରେ ପଡ଼ିବ, ହେଲା।
Happy married life.
କଣ ହେଇନି ଲୋ? ହବାକୁ ଯାଉଛି, ହବାକୁ ଯାଉଛି, ଯାଉଛି। ତା ପାଖରେ ଠିଆ ହୁଅ।
ହାତ
ଓ।
ମୁଁ ସବୁ କେକ୍ ଉପରେ ହିଁ ପକେଇଦେବି, ମୋର କିଛି ନାହିଁ, ପକେଇଦେମି ସବୁ।
ଦେଖ, ସେପଟରେ ଆମ କ୍ରିସ୍ ରୋଷେଇ ଚଲେଇଛି, ହେଲେ ଏପଟେ ଆମେ କରୁଛୁ ବୋଲି ଜାଣିପାରୁଛନ୍ତି ତ?
ଲାଗିବ ମୁହଁରୁ।
ଆମେ ଯଦି କାନ୍ଦିବା ପାଇଁ ତୋ ପାଇଁ କରିଥାନ୍ତେ ଏତେ ପ୍ଲାନ୍, ଆମେ କରିନଥାନ୍ତେ, ହେଲା। ଆସ ଆସ। କେମିତି ଆପଣଙ୍କୁ ଖୁସିର ସହ କୁହନ୍ତୁ।
ବହୁତ ଭଲ, ବହୁତ ଭଲ। ମାନେ ମୋର ଆଶା ବି ନଥିଲା ଯେ ତମେମାନେ ଏତେ ସାରା ସରପ୍ରାଇଜ୍ କରିଥିବ ବୋଲି। ମୁଁ ତ ନଥିଲି, ମୁଁ ଭାବିଥିଲି ମୁଁ ନାହିଁ, ଏମାନେ ସବୁ ପ୍ଲାନ୍ କରିଛନ୍ତି, ମାନେ କ'ଣ କରିଥିବେ କ'ଣ ନାହିଁ। ଏତେ ସାରା ପ୍ଲାନିଂ କରିଥିଲେ, ସେଇଥିପାଇଁ ମଝିରେ ମଝିରେ ପଳଉଛ। ମୁଁ ଲିପା ଦେଇ ପଚାରୁଛି, କୁଆଡ଼େ ଯାଉଛନ୍ତି? ଲିପା କହିଲା, ସେ ସବୁ ନୂଆ ନୂଆ ଡ୍ରେସ୍ ଆଣିଛି ନା, ସେ ସବୁ ସେ ଭିଡ଼ିଓ କରିବେ, ଏସବୁ ଧରିବା ପାଇଁ ଯାଇଛନ୍ତି। ତାପରେ ମୁଁ ଜଣ ଜଣିଆ ପଚାରୁଛି, କୁଆଡ଼େ ଯାଉଛ ତମେ ସବୁ? ମାନେ କିଏ କୋଉ ବାହାନା ଦଉଛନ୍ତି, ମୁଁ କହିପାରିବିନି ସେ ବାହାନା ସବୁ, ହେଲା।
ହଉ, ଏଇଟା କିନ୍ତୁ ବେଶୀ ଆରେଞ୍ଜମେଣ୍ଟ ହେଇପାରିନି ଆମ
ମୋ ପାଇଁ ତ ବହୁତ, ମୋ ପାଇଁ ବହୁତ, ମାନେ ମୋତେ ମାନେ ବେଶୀ ଦୁଃଖ ଲାଗୁଛି ଯେ ମୁଁ ଆଉ ମାନେ କିଛି ଦିନ ପରେ ପଳେଇଲେ ଏଇସବୁ ଜିନିଷ ବହୁତ ମିସ୍ କରିବି।
ହଉ, ତୁ ଯେବେ ଯିବୁ ପୁଣି ଆସିବୁ, ଆଉ କ'ଣ, ଏଇଟା ଗୋଟେ କଥା।
ମାନେ ଏଇସବୁ ପାର୍ଟ ମାନେ ଲାଇଫରେ ପୁରା ଜୀବନ ଥିଲା ଯାଏ ମେମୋରି ହେଇକି ହିଁ ରହିବ।
ହଉ, thank you, thank you. ତମକୁ ଆମେ ଟିକେ ହସେଇବାକୁ ଚେଷ୍ଟା କରୁଛୁ, ତମେ ତ ଇମୋସନାଲ ନା ମରିଯିବ ନା କ'ଣ? ଠିକ ନା? ଠିକ ନା? ତମର କ'ଣ ଅଛି? ଗଡ଼ ଗଡ଼ କରି ଖାଇଯାଅ ସବୁ, ଗଡ଼ ଗଡ଼। ହ୍ୟାଲୋ, ଆଉ ଏତିକି ଅଛି, ଏତିକି ସାରିଦିଅ। କାହିଁ ରଖୁଛ? ସାରିଦିଅ, ସାରିଦିଅ, ମୁଁ ଚାହୁଁ ସାରିଦିଅ।
ଭଲ ଲାଗୁଛି ନା ଭଲ ଲାଗୁନି?
ବଢିଆ ଲାଗୁଛି କେକ୍ଟା। ଏପଟେ ଚିକେନ କଷା ଚାଲିଛି। ଆମର ବହୁତ ଲେଟ୍ ହେଇଗଲାଣି। ଆମର ଅଧିକ ପାଣି ବି ଦିଆ ନା ଦେଇ ନା, ଅଧିକ ପାଣି ଦିଆ ହବନି, ଲେଟ୍ ବି ହବ, ଚାଲିବ ଆଉ। ତ ସାଙ୍ଗମାନେ, ଚିକେନ କଷା ଆମର ଏବେ ଚାଲିଛି। ସାଇଡ଼୍ରେ ଜଣେ ଏଠି ଫୁଙ୍କୁଛି, ବାମ୍ପ ବଜାଉଛି ବୋଲି। ଦେଖୁଛନ୍ତି ଇଟାଟା କୋଉ ଷ୍ଟାଇଲରେ ହେଇଛି, ଚୁଲି ଖୋଳା ଇଟା ଖାଲି ଥୁଆ ହେଇକି ହେଇଛି, ହେଲା। ଲୁକ୍, ସେଠି ପାମ୍ପଡ଼ କାଟିକି କହିଲି, ସାଲାଡ଼ କାଟିକି ଏଠି ବସିଛି ତାର ସେପଟେ।
ଗୋଟେ କଲିଜା
ଆମର ଏବେ କଷାଟା ଦେଖନ୍ତୁ, ଦି ଚାରିଟା ପୁରା କଲିଜା ଅଛି। କଲିଜା ଖାଇବୁ ନା? ହଉ, ଖାଅ ଖାଅ ଖାଅ, ଖାଇକି ଦେଖ କେମିତି ଲାଗୁଛି ଟେଷ୍ଟ ସବୁ।
ମୁଁ ଗୋଟେ ନେଇଯାଇଥିଲି ପାଲେ କଲିଜା।
ଓ, ଗରମ ମାନେ ପ୍ରବଳ। ଖାଅ। ଆମେ ସହିତ ଖାଇବାନି ମନା କରୁଛି, ଖାଇଲେ ଖାଇପାରିବନି। ମୁଁ ବୋଧେ ସେଇଆ। ଆଉ କେମିତି ଲାଗୁଛି? ଲାଷ୍ଟ ତଳକୁ ମାରିବା ନା ଖାଇଲୁଣି ନା? ଭଲ ଲାଗୁଛି ନା? ତ ସାଙ୍ଗମାନେ, ଆମର ଏବେ ସରିଗଲା, ଏବେ ବଢ଼ା ବଢ଼ି ଚାଲିଛି। ଏଠି ଆମର ଭାତ ବି ଆସିସାରିଛି, ହେଲା। ବାକି ଏସବୁ ଚାଲିଛି। ତୁ ହାତ ପାଖେ ଦରକାର ନାହିଁ, କ୍ରିସ୍ ଖୋଇଦବ ତତେ।
ସିଏ କହିଦେବ।
ହେଲା ନା? କ'ଣ କହୁଛୁ? ଖୋଇଦେବୁ ନା ଖୋଇଦେଇ? ଆଁ ଅନାଣ୍ଟି, ମତେ ଟିକେ ଅନେକ ଖୋଇଦେବୁ ନା? ଆରେ ଅନେକ ଖୋଇଦେଇଛୁ ନା କେବେ ମତେ ଥରେ? ମତେ ଥରେ ଖୋଇଦେଇଛୁ ନା?
ସେ ଆଜି ମତେ ଚିକେନ ଖୋଇଦେଲା, ମୁଁ ଖାଉଥିଲି।
ବସିଗଲେ ଆମର ସବୁ ଖାଇବା ପାଇଁକି। ବଢ଼ା ବଢ଼ି ସାରିକି। ଇରେ, ଚିଲି କୋବିଟା ଆମର ଥିଲା ରେ, ଭୁଲି ଯାଇଥିଲି। ଦେଖ ଆଇଟମ୍ ଦେଖ, ଭାତ, ଚିକେନ, ସାଲାଡ, ପାମ୍ପଡ଼, ଚିଲି କୋବି।
ଚିଲି କୋବି ଠିକ ଅଛି।
ହେଲା, ଦିଅ ଖାଅ। ସେ ତାର ଗୋଟେ ଚାମଚ ଦେଲାଣି ଖାଇବାକୁ। ହଁ, ବସ ବସ।
ପଳେଇ ଦେଇ ସାରିଲିଣି।
ଦେଖାଅ, କେମିତି ଲାଗୁଛି ରେ ପିଲେ? ଭଲ ଲାଗୁଛି?
କହୁନ।
ଲିପା ଦେଇ, କ୍ରିସ୍।
ଟେଷ୍ଟ ହେଇଛି ବଢିଆ।
ତତେ ଭଲ ଲାଗୁଛି? ଏସବୁ ଆୟୋଜନ ତ ତୋ ପାଇଁ, ତୁ କହିବୁ ନା କେମିତି ଲାଗୁଛି, କେମିତି ନ ଲାଗୁଛି। ଚଳିବ ତ?
Wow wow.
ତତେ ଚାଲ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଏବେ ଖାଇଦେବା ଫଟାଫଟ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ତା ଭିତରେ ବି ମାନେ କ୍ୟାମେରା ଅନ୍ ହେଇନି, ବହୁତ ସାରା ଜିନିଷ ହେଇସାରିଲାଣି। ମାନେ ଆମର ଥଣ୍ଡା ବି ପଳେଇ ଆସିଥିଲା। ଥଣ୍ଡା ଫଣ୍ଡା ପିଇକି ସମସ୍ତେ ଜିନିଷପତ୍ର ଧରିକି ଭାଗିସ୍, କେବଳ ଆମେ ରହିଲୁ। ଆମେ ରହିଲୁ କ'ଣ, ଆମେ ତ ଅଛୁ ଆଉ ହେଲା।
ଆଉ ବ୍ରାଇଡ୍ ଯିଏ, ତାକୁ ନେଇକି ଛାଡ଼ି ଦେଇକି ପଳେଇ ଆସିଲୁ। ସେ ଟିକେ ଇମୋସନାଲ୍ ହେଇଗଲା ଟିକେ ସରପ୍ରାଇଜ୍ ଦେଖି। ସିଏ ଇମୋସନାଲ୍ ହେଲା, ଆମ ସମସ୍ତଙ୍କୁ ଇମୋସନାଲ୍ କରିଦେଲା। ବାକି ସବୁ ଜିନିଷ ଗୁଡ଼ା ଦେଖେଇ ହୁଏ ନାହିଁ। ଆଖିରେ ଲୁହ ବି ଅଲରେଡ଼ି ହେଇଥିଲା, କିନ୍ତୁ କ'ଣ କରିବା, ଏଇଆ ହେଉଛି କଥା। ଆଉ ଆଜିର ଏଇ ମଜାମସ୍ତି ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରତେ ଭୁଲିବେନି।
ଆଉ ଗୋଟେ ଖୁସି ଖବର ଅଛି, ମୁଁ କହିବି? ଶୁଣିବାକୁ ଚାହୁଁଛନ୍ତି? ଚାହୁଁଛନ୍ତି ନା ଥାଉ, ପଛରେ କେବେ କହିବା। ଗୋଟେ ଛୁଆ ବ୍ୟାକଗ୍ରାଉଣ୍ଡରେ ଅଛି ହେଲା। ଆଦର୍ଶ କେଉଁମାନଙ୍କର ରେଜଲ୍ଟ ବାହାରିଛି ଟିକେ କମେଣ୍ଟ କରିକି କହିବେ।
କେତେ ମାର୍କ ରହିଛି ସେଟା କହିବେ।
ହେଲା, କେଉଁମାନଙ୍କର ପିଲାଙ୍କର ଆମ କ୍ରିସ୍ର ଆଦର୍ଶ ରେଜଲ୍ଟ ବାହାରିଛି, କିନ୍ତୁ
କଟଅଫ୍ ଯିବ, ମେରିଟ୍ ଲିଷ୍ଟଟା ବାହାରିବ।
ମେରିଟ୍ ଲିଷ୍ଟ ବାହାରିଲେ ଯାଇକି ଜଣାପଡ଼ିବ, କିନ୍ତୁ ଏବେ ପାଇଁ ଯାହା ଅଛି ତାର ବହୁତ ଭଲ ଅଛି। ମେରିଟ୍ ଲିଷ୍ଟ ବାହାରିଲା ପରେ ଜଣାପଡ଼ିବ, କାହିଁକିନା ଜେନେରାଲ କୋଟା ଗୁଡ଼ା ଟିକେ ଯାଉଛି ନା, ସେଇଟା ହେଉଛି ପ୍ରୋବ୍ଲେମ୍।
ପୁଣି ଟିକେ ବଏଜ୍ ଟିକେ ହାର୍ଡ଼ ହବ।
ସେଥିପାଇଁ। ଆଉ ଚାଲ, ଟାଟା।